ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ। ଆଜି ହେଉଛି ଏପ୍ରିଲ 17 ତାରିଖ, ଶୁକ୍ରବାର। ଦମଦାର ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ। ଖବର ନମ୍ବର 1, ରାସନ କାର୍ଡ଼ ପାଇନଥିବା ଲୋକଙ୍କୁ ଚାଉଳ ଦିଅ, ଡାଲି ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନଥିବା ଗରିବ ଓ ନିଃସ୍ୱ ପରିବାରଙ୍କୁ ମାଗଣାରେ ଚାଉଳ ଓ ଡାଲି ଯୋଗାଇ ଦେବାକୁ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଲକଡାଉନ ଯୋଗୁଁ ଅନେକ ଗରିବ ପରିବାର ହଇରାଣ ହେଉଛନ୍ତି। ଓଡ଼ିଶାରେ ଏପରି କିଛି ଗରିବ ପରିବାର ଅଛନ୍ତି, ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନାହାନ୍ତି। ଏଥିଯୋଗୁଁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଓ ଜିଲ୍ଲା ଖଣିଜ ପାଣ୍ଠିକୁ କରୋନା ମୁକାବିଲାରେ ବ୍ୟବହାର କରିବା ପାଇଁ ନିୟମ କୋହଳ କରିଛନ୍ତି। ଏହାର ବ୍ୟବହାର କରି ରାସନ କାର୍ଡ଼ ପାଇନଥିବା ଲୋକମାନଙ୍କୁ ଚାଉଳ ଓ ଡାଲି ଯୋଗାଇ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ମୁଣ୍ଡ ପିଛା ମାସକୁ 5 କିଲୋ ଚାଉଳ ଓ କାର୍ଡ଼ ପିଛା 1 କିଲୋ ଡାଲି ମାଗଣାରେ ଯୋଗାଇ ଦିଆଯାଇଛି। ଏବେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 80.26 ଲକ୍ଷ ପରିବାରର 2.86 କୋଟି ଲୋକ, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12.59 ପରିବାର ଓ 38.66 ଲୋକ, ରାଜ୍ୟ ଖାଦ୍ୟ ଯୋଜନାରେ 1.16 ଲକ୍ଷ ପରିବାର, 3.78 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଓ ଡାଲି ଯୋଗାଇ ଦିଆଯାଇଛି। ଖବର ନମ୍ବର 2, 19 ତାରିଖରୁ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜାରି ହୋଇଛି ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ। ଲକଡାଉନ ସମୟରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ତେଣୁ ଏହି ସମୟରେ ହ୍ୱାଟ୍ସଆପ୍ର ଜରିଆରେ ପାଠ ପଢ଼ିବେ ରାଜ୍ୟର ଛାତ୍ରଛାତ୍ରୀ। ଶିକ୍ଷା ସଂଯୋଜକ ନାମକ ଏକ ହ୍ୱାଟ୍ସଆପ୍ର ଗ୍ରୁପ୍ ଜରିଆରେ ଦ୍ୱିତୀୟ ଶ୍ରେଣୀରୁ ମାଟ୍ରିକ ଯାଏ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ସବୁ ସ୍କୁଲରେ ଏହି ଶିକ୍ଷା ସଂଯୋଗ ଯୋଜନା ଆରମ୍ଭ ହେବ। ଏନେଇ ଜିଲ୍ଲାର ସବୁ ବିଓ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିଠି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ। ସବୁ ଶ୍ରେଣୀ ପାଇଁ ଯେପରି ହ୍ୱାଟ୍ସଆପ୍ ଏକ ଗ୍ରୁପ୍ କରାଯିବ, ସେଥିପାଇଁ ଚିଠି ଜରିଆରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଗୁଗୁଲ ପ୍ଲେ ପୋଷ୍ଟରୁ ଦୀକ୍ଷା ମୋବାଇଲ ଆପ୍, ଉଜ୍ଜଳା ଏବଂ ଉତ୍ଥାନ ଓଡ଼ିଆ ଡାଉନଲୋଡ୍ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା 19 ତାରିଖ ଜୁନ୍ 20 ପର୍ଯ୍ୟନ୍ତ ଏଭଳି ପଦ୍ଧତିରେ ଅନଲାଇନରେ ଶିକ୍ଷାଦାନ ଜାରି ରଖିବାକୁ ସମସ୍ତ ବିଓ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 3, ଦିନକରେ ଆମେରିକାରେ 2000ରୁ ଅଧିକ ମୁଣ୍ଡ ନେଲା କରୋନା। ସାରା ବିଶ୍ୱରେ ମହାମାରୀ କରୋନା ଭାଇରସ 1,34,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଏଯାଏ 20,83,000ରୁ ଅଧିକ ଲୋକ ଏହାଦ୍ୱାରା ସଂକ୍ରମିତ ହୋଇଛନ୍ତି। ସବୁଠାରୁ ଭଲ କଥା, ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 5,10,000ରୁ ଅଧିକ ଲୋକ ସୁସ୍ଥ ହେଲେଣି। ହେଲେ ଆମେରିକା, ଇଟାଲୀ, ବ୍ରିଟେନ ଓ ସ୍ପେନର ସ୍ଥିତି ଏବେ ଜଟିଳ ହୋଇ ରହିଛି। ଆମେରିକାରେ ସର୍ବାଧିକ 28,000ରୁ ଅଧିକ ଲୋକ ପ୍ରାଣହାନି ଘଟିଥିଲା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6,44,000 ପାର କରିଛି। ଆମେରିକାରେ ସର୍ବାଧିକ 28,000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିଲା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6,44,000 ପାର କରି। ଖବର ନମ୍ବର 4, 20 ତାରିଖଠୁ ଦୈନିକ 1 ଘଣ୍ଟା ଖୋଲିବ କୋର୍ଟ। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଛି। ସାରା ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗି ରହିବ। ଏଥିପାଇଁ ସରକାରୀ ବେସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ବିଶେଷ କରି କୋର୍ଟ କାମ ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ତଳ କୋର୍ଟ କାର୍ଯ୍ୟ ଅବଧି ପରିବର୍ତ୍ତନ କରାଯାଇଛି। ଆସନ୍ତା 20 ତାରିଖଠୁ ଦିନକୁ 1 ଘଣ୍ଟା ପାଇଁ କୋର୍ଟ ଖୋଲିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ସକାଳୁଆ ଚାଲୁଥିବା କୋର୍ଟ 9ଟା ଠାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ସକାଳ ସିଟିଂ ହେଉନଥିବା କୋର୍ଟ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଆସନ୍ତା 20 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ଖବର ନମ୍ବର 5, କୋଭିଡ-19 ସଂକ୍ରମଣରେ ଓଡ଼ିଶାର ସ୍ଥାନ ରହିଛି 19। ସାରା ବିଶ୍ୱରେ ଏପରି ସମଗ୍ର ଦେଶରେ କରୋନା ସଂକ୍ରମଣ ହାର ମାର୍ଚ୍ଚ 25 ତାରିଖଠୁ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ବି କରୋନା ପାଖରେ ଯେମିତି ହାର ମାନି ଯାଇଛି। ଦିନକୁ ଦିନ ଏଠାରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରିକି ଗତ 24 ଘଣ୍ଟାରେ ପ୍ରାୟ 2500 ଲୋକଙ୍କ ଜୀବନ ଯାଇଛି। ଏପରି ପରିସ୍ଥିତିରେ ଓଡ଼ିଶା ପାଇଁ ଆଶ୍ୱାସନା ଖବର ଯେ ଆମ ରାଜ୍ୟରେ କୋଭିଡ-19 ସଂକ୍ରମଣରେ ହାର ଖୁବ୍ ଧୀମା ରହିଛି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଥିଲେ, ସମଗ୍ର ଦେଶରେ କରୋନା ପଜିଟିଭ୍ ହାର ପ୍ରାୟ 5.0% ଥିବାବେଳେ ଓଡ଼ିଶାରେ ଏହାର ହାର ମାତ୍ର 1.8% ରହିଛି। ଦିଲ୍ଲୀ ସଂକ୍ରମଣ ହାର ସର୍ବାଧିକ 10.90% ଓ ତାମିଲନାଡ଼ୁ 9.20% ସହ ଦ୍ୱିତୀୟ ସ୍ଥାନରେ ରହିଛି। କିନ୍ତୁ ଓଡ଼ିଶା 19ତମ ସ୍ଥାନରେ ରହିଛି। ସେହିପରି ଓଡ଼ିଶାର ମାର୍ଚ୍ଚ 15 ପ୍ରଥମ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେବା ପରେ ସମଗ୍ର ଦେଶରେ ଏହି ଦିନ ସଂକ୍ରମିତ ସଂଖ୍ୟା 110 ଥିଲା। କିନ୍ତୁ ସାମାଜିକ ଦୂରତ୍ୱ ସହ ସବୁ ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଥିବାରୁ ଓଡ଼ିଶାରେ ଏପ୍ରିଲ 14ରେ ସଂକ୍ରମିତ ସଂଖ୍ୟା ମାତ୍ର 60 ଥିବାବେଳେ ସମଗ୍ର ଦେଶରେ ଏହା 10,815ରେ ପହଞ୍ଚିଛି। ସୂଚନା ଥାଉ କି, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 60ରେ ପହଞ୍ଚିଥିବା ବେଳେ ପୂର୍ବରୁ ସେମାନଙ୍କ ମଧ୍ୟରୁ 18 ଜଣ ସୁସ୍ଥ ହୋଇଥିଲେ। ଗତକାଲି ରାତିରେ ଆଉ ଜଣେ ସୁସ୍ଥ ହେବା ପରେ ଏହି ସଂଖ୍ୟା 19ରେ ପହଞ୍ଚିଛି। ତେବେ କରୋନା ଆକ୍ରାନ୍ତ ହୋଇ ରାଜ୍ୟରେ ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 6, ଲକଡାଉନରେ ମଦ, ତମ୍ବାକୁ, ଗୁଟକା ବିକ୍ରି ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ମେ 3 ଯାଏ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବେଳେ ଆଜି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଲକଡାଉନ ବେଳେ କେଉଁ ସବୁ ନିୟମ କାର୍ଯ୍ୟକାରୀ ହେବ, ତାର ବିସ୍ତୃତ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁଯାୟୀ ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ସେହିପରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ ଲକଡାଉନ ସମୟରେ କୌଣସି ପ୍ରକାର ମଦ, ତମ୍ବାକୁ କିମ୍ବା ଗୁଟଖା ସେବନ କରିପାରିବେ ନାହିଁ। କର୍ମକ୍ଷେତ୍ର ଓ ଫ୍ୟାକ୍ଟ୍ରିଗୁଡ଼ିକ ସାମାଜିକ ଦୂରତା ପାଇଁ ଏସ୍ଓପି ପାଳନ କରିବାକୁ ସବୁ କମ୍ପାନୀ ଓ ସଂସ୍ଥାଗୁଡ଼ିକୁ କୁହାଯାଇଛି। ଖବର ନମ୍ବର 7, ବାଦୁଡ଼ି ନା ବଜ୍ରକାପ୍ତା, କେଉଁଠି ଆସିଲା ମହାମାରୀ କରୋନା? ସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସିଏମ୍ଆର୍ ନିର୍ଦ୍ଦେଶକ ରମଣ ଗଙ୍ଗା ଖେଡ଼କର କହିଛନ୍ତି ଯେ ବାଦୁଡ଼ି ଦ୍ୱାରା କରୋନା ବ୍ୟାପିଛି ବୋଲି ପ୍ରଥମରୁ ବିଶ୍ୱାସ କରାଯାଉଥିଲା। ତେବେ ବାଦୁଡ଼ି ସହ ବଜ୍ରକାପ୍ତାର କି ସମ୍ପୃକ୍ତ ଅଛି ବୋଲି ପରେ ଗବେଷଣାରେ ଜଣାପଡ଼ିଛି। ବାଦୁଡ଼ି ଦେହରୁ ବଜ୍ରକାପ୍ତା ଓ ବଜ୍ରକାପ୍ତା ମଣିଷକୁ ସଂକ୍ରମଣ ସନ୍ଦେହ କରାଯାଇଛି। ତେବେ ବାଦୁଡ଼ିରୁ ମଣିଷ ଦେହକୁ ସଂକ୍ରମଣ ନେଇ ପ୍ରମାଣ ମିଳିପାରିନି। ସାଧାରଣତଃ ବାଦୁଡ଼ି ମଣିଷ ଦେହକୁ ରୋଗ ଆସିବା ବିରଳ ଘଟଣା ବୋଲି ଗଙ୍ଗା ଖେଡ଼କର କହିଛନ୍ତି। ଖବର ନମ୍ବର 8, ଲକଡାଉନ ବେଳେ ବିଦେଶୀ କନ୍ୟା ଓ ଦେଶୀ ବର ପାଇଁ ରାତିରେ ଖୋଲିଲା କୋର୍ଟ। ଲକଡାଉନ ବେଳେ ଅନେକ ଘଟଣା ସାମ୍ନାକୁ ଆସିଛି। ଏହି ଲକଡାଉନ ଯୋଗୁଁ ଦୂରରେ ଥିବା ନିଜର ଲୋକଙ୍କୁ ଅତି ନିକଟରେ ପାଇଛନ୍ତି ପରିବାର ଲୋକ। ଏବେ ଏଭଳି ଏକ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଜଣେ ପ୍ରେମୀ ଯୁଗଳଙ୍କୁ ବିବାହ ପାଇଁ ରାତିରେ କୋର୍ଟ ଖୋଲା ହେବା ସହ ସେମାନଙ୍କର ବିବାହ ହୋଇଛି। ଘଟଣା ଘଟିଛି ହରିୟାଣାର ରୋହତକରେ। 2017ରେ ରୋହତକରେ ଜଣେ ଯୁବକ ଓ ମେକ୍ସିକୋର ଜଣେ ଯୁବତୀଙ୍କ ସାକ୍ଷାତ ଏକ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆପ୍ରୁ ଆରମ୍ଭ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ସହ ସାରା ଜୀବନ ସାଥୀ ହୋଇ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଫେବୃଆରୀ 11ରେ ଯୁବତୀ ଓ ତାଙ୍କ ମା ଭାରତ ଆସିଥିଲେ। ଫେବୃଆରୀ 17ରେ ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ ଅନୁସାରେ ସେମାନେ ବିବାହ ପାଇଁ ଆବେଦନ କରିଥିଲେ। ଦେଶରେ କରୋନା ଭାଇରସ ଯୋଗୁଁ ଲକଡାଉନ ଲାଗୁ ହେବା ପରେ ସେମାନଙ୍କ ବିବାହ ହୋଇପାରିନଥିଲା। ହେଲେ ଏହି ସମୟରେ ସେମାନଙ୍କୁ ଜଣେ ଓକିଲ ସାହାଯ୍ୟ କରିଥିଲେ। ଉଭୟଙ୍କ ବିବାହ ପାଇଁ ଓକିଲ ଜଣକ ରୋହତକରେ ଥିବା ଏକ ଜିଲ୍ଲା ମାଜିଷ୍ଟ୍ରେଟ୍ କୋର୍ଟରେ ଆପ୍ରୋଚ୍ କରିଥିଲେ। ଏହାପରେ ନମ୍ବର ଅବଜେକ୍ସନ ସାର୍ଟିଫିକେଟ୍ ଇସ୍ୟୁ ହେବା ପରେ ଏପ୍ରିଲ 13 ତାରିଖ ରାତି 8ଟାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଖୋଲା ହୋଇଥିଲା ଓ ପ୍ରେମୀ ଯୁଗଳଙ୍କୁ ବିବାହ ହୋଇଥିଲା। ଖବର ନମ୍ବର 9, ଆକାଶମାର୍ଗରୁ କଣ୍ଟେନମେଣ୍ଟ ଅଞ୍ଚଳକୁ ଡ୍ରୋନ୍ରେ ବିଶୋଧନ କଲା ବିଏମ୍ସି। ରାଜଧାନୀର କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା ହୋଇଥିବା ସ୍ଥାନକୁ ବିଏମ୍ସି ପକ୍ଷରୁ ବିଶୋଧନ କରାଯାଇଛି। ଦୁଇଟି ଡ୍ରୋନ୍ ସାହାଯ୍ୟରେ ଆକାଶ ମାର୍ଗରୁ ଏହି ବିଶୋଧନ ପ୍ରକ୍ରିୟା ଚାଲିଛି। ସହରର ବିଭିନ୍ନ ସ୍ଥାନରେ ବିଶୋଧନ ସିଞ୍ଚନ କରାଯାଇଛି। ଭୁବନେଶ୍ୱରର ମହାନଗର ନିଗମ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମିଳିତ ପ୍ରୟାସରେ ଏ କାର୍ଯ୍ୟ କରାଯାଇଥିଲା। ରାଜମହଲ ଛକଠାରୁ ଆରମ୍ଭ କରି ଶିଶୁ ଭବନ ଛକ ପର୍ଯ୍ୟନ୍ତ ବିଶୋଧନ ସିଞ୍ଚନ କରାଯାଇଥିଲା। ତଳୁ ପ୍ରାୟ 30 ଫୁଟ ଉଚ୍ଚ ରହି ପ୍ରଥମ ଡ୍ରୋନ୍ ରାସ୍ତାର ନିରୀକ୍ଷଣ କରିଥିଲା। ଅନ୍ୟ ଏକ ଡ୍ରୋନ୍ ରାସ୍ତାରୁ 2 ଫୁଟ ଉଚ୍ଚରେ ରହି ବିଶୋଧନ ସିଞ୍ଚନ କରିଥିଲା। ଗୋରୁଗାଈ ତଥା କୌଣସି ମଣିଷ ଉପରେ ଯେପରି ବିଶୋଧନ ନ ପଡ଼େ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ସେହିପରି ପୁରୀ ରେଳ ଷ୍ଟେସନରୁ ସୁରକ୍ଷାର ଡ୍ରୋନ୍ ମାଧ୍ୟମରେ ଯାଞ୍ଚ କରାଯାଇଛି। ଏଠି 8ଟି ପ୍ଲାଟଫର୍ମରେ 27ଟି ଇଞ୍ଜିନ୍ ରହିଛି। ଏଥିସହିତ କରୋନା ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା ପାଇଁ ଆଇସୋଲେସନ୍ କୋଚ୍ ନିର୍ମାଣ କରାଯାଇଛି। ତେଣୁ ଏସବୁ ସୁରକ୍ଷା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଚଳପ୍ରଚଳ ଉପରେ ନଜର ରଖାଯାଇଛି। କରୋନା ସଂକ୍ରମଣକୁ ନଜର ରଖି ମେ 3 ପର୍ଯ୍ୟନ୍ତ ସାରା ଦେଶରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଖବର ନମ୍ବର 10, ଲକଡାଉନରେ ଅଫିସ, ଫ୍ୟାକ୍ଟ୍ରି ଗୁଡ଼ିକ ପାଇଁ ଗାଇଡ଼ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବା ପରେ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ହେଲେ କର୍ମକ୍ଷେତ୍ର ଓ ଫ୍ୟାକ୍ଟ୍ରିଗୁଡ଼ିକରେ ସାମାଜିକ ଦୂରତା ପାଇଁ ଏସ୍ଓପି ପାଳନ କରିବାକୁ ସବୁ କମ୍ପାନୀ ସଂସ୍ଥାଗୁଡ଼ିକୁ କୁହାଯାଇଛି।
ସବୁ ଅଫିସରେ ଟେମ୍ପରେଚର ସ୍କ୍ରିନିଂ ଓ ସାନିଟାଇଜର ବ୍ୟବସ୍ଥା କରାଯିବ। ସିଫ୍ଟ ମଧ୍ୟରେ ଅନନ୍ୟ ଗୋଟେ ଘଣ୍ଟା ଗ୍ୟାପ୍ ରଖାଯିବ। ଏହି ସମୟରେ ଉକ୍ତ ସ୍ଥାନକୁ ଭଲ ଭାବେ ସାନିଟାଇଜ କରାଯିବ। ଏହାପରେ ଅନ୍ୟ ଏକ ସିଫ୍ଟ ଆରମ୍ଭ ହେବ। ଏହା ସହିତ ଲଞ୍ଚ ସମୟ ସାମାଜିକ ଦୂରତା ବଜାୟ ଉପରେ ଧ୍ୟାନ ଦିଆଯିବ। 65ରୁ ଅଧିକ ବୟସ୍କ ବ୍ୟକ୍ତି କିମ୍ବା 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଘରେ ରହି କାମ କରିବାକୁ କୁହନ୍ତୁ। ସଂସ୍ଥା ପକ୍ଷରୁ ସେମାନଙ୍କ କର୍ମଚାରୀମାନଙ୍କୁ ଆରୋଗ୍ୟ ସେତୁ ମୋବାଇଲ ଆପ୍ ଡାଉନଲୋଡ଼ କରିବାକୁ କୁହାଯିବ। ଅଧିକ ଲୋକଙ୍କୁ ନେଇ ଅଧିକ ଅର୍ଥାତ୍ ବଡ଼ ବଡ଼ ମିଟିଂସ୍ ମନା। ଗାଇଡ଼ଲାଇନ୍ ଅନୁଯାୟୀ ସଂସ୍ଥାର ଚଟାଣଗୁଡ଼ିକୁ ସଫା କରାଯିବ। ହ୍ୟାଣ୍ଡ ୱାସିଂ ବାଧ୍ୟତାମୂଳକ। ଲଞ୍ଚ ସମୟରେ ସାମାଜିକ ଦୂରତା ବଜାୟ ହେବାର ଧ୍ୟାନ ଦିଆଯାଇଛି। କୌଣସି ଓଭରଲାପ୍ଡ ସିଫ୍ଟ ହେବ ନାହିଁ।